ବିବାହ ମଣ୍ଡପ ସଜା ସରିଥିଲା, ବାଜୁଥିଲା ସାହାନାଇ। କିନ୍ତୁ ହଠାତ୍ ଗୋଟାଏ ଝଟକା ସବୁ କିଛି ବଦଳେଇ ଦେଲା। ମଣ୍ଡପ ବଦଳରେ କନ୍ୟା ପହଞ୍ଚିଲା ଆଇସିୟୁ ବେଡ୍ରେ। ମୃତ୍ୟୁ ସହ ଲଢୁଥିଲା ପ୍ରେମିକା, ହାତ ଛାଡ଼ିଲେନି ପ୍ରେମିକ। ଉତ୍ତରପ୍ରଦେଶର ଗୋରଖପୁର ସହର, ଚାରିଆଡ଼େ ଉତ୍ସବର ମାହୋଲ। 25 ବର୍ଷିୟା ପୂଜା ଯାଦବ ଏବଂ ସନି ଯାଦବଙ୍କର ହାତଗଣ୍ଠି ପଡ଼ିବାର ଥିଲା। ସବୁ କିଛି ଠିକଠାକ ଚାଲିଥିଲା। ଭୋଜି ଭାତର ଆୟୋଜନ ଠାରୁ ଆରମ୍ଭ କରି ବନ୍ଧୁବାନ୍ଧବଙ୍କ ଭିଡ଼, ସମସ୍ତଙ୍କ ମନରେ ଥିଲା ଅସରନ୍ତି ଖୁସି। ବୁଧବାର ରାତିରେ ପୂଜା ନୂଆ ଜୀବନର ମଧୁର ସ୍ୱପ୍ନ ଆଖିରେ ନେଇ ବେଦୀକୁ ଆସିଥାନ୍ତେ। ସମସ୍ତେ ଅପେକ୍ଷା କରିଥିଲେ ସେଇ ମାଙ୍ଗଳିକ ମୁହୂର୍ତ୍ତକୁ। କିନ୍ତୁ ବିଧିର ବିଧାନ ହିଁ କିଛି ଅଲଗା ଥିଲା। କେହି କଳ୍ପନା ସୁଦ୍ଧା କରିନଥିଲେ ଯେ ଖୁସିର ଏହି ଆଲୋକ ଉପରେ ହଠାତ୍ ଅମାବାସ୍ୟାର ଅନ୍ଧାର ମାଡ଼ି ଆସିବ। ବିବାହର ଠିକ୍ ପୂର୍ବରୁ ପୂଜା ଖଲିଲାବାଦରୁ ଏକ ପରୀକ୍ଷା ଦେଇ ନିଜ ଭାଇ ସହ ବାଇକ୍ରେ ଫେରୁଥିଲେ। ହଠାତ୍ ବାଟରେ ତାଙ୍କ ମୁଣ୍ଡ ବୁଲେଇ ଦେଲା ଏବଂ ସେ ଚଳନ୍ତା ବାଇକ୍ରୁ ତଳକୁ ଖସି ପଡ଼ିଲେ। ମୁଣ୍ଡରେ ଗଭୀର ଆଘାତ ଲାଗିବା ସହ ପ୍ରବଳ ରକ୍ତସ୍ରାବ ହେଲା। ପରିବାର ଲୋକେ ସଙ୍ଗେ ସଙ୍ଗେ ତାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ଥାନୀୟ ହସ୍ପିଟାଲକୁ ନେଇ ଦୌଡ଼ିଲେ। ପୂଜାଙ୍କ ଅବସ୍ଥା ଗୁରୁତର ଥିବାରୁ ଡାକ୍ତରମାନେ ତାଙ୍କୁ ସିଧାସଳଖ ଆଇସିୟୁ ବେଡ୍କୁ ନେଇଗଲେ। କନ୍ୟା ଏବେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଥିଲା। ଯେଉଁ ଘରେ ସାହାନାଇ ବାଜିବାର ଥିଲା, ସେଠି ଏବେ କେବଳ ଭୟାନକ ନୀରବତା ଏବଂ ମେସିନ୍ର କର୍କଶ ଶବ୍ଦ। ଦୁଇ ପରିବାରରେ କାନ୍ଦବୋବାଳି ପଡ଼ିଗଲା। ସମସ୍ତେ ଧରି ନେଇଥିଲେ ଯେ ଏହି ବିବାହ ଆଉ ସମ୍ଭବ ନୁହେଁ, କାରଣ କନ୍ୟା ନିଜେ ମୃତ୍ୟୁ ସହ ଲଢୁଥିବା ବେଳେ ବାହାଘରର ପ୍ରଶ୍ନ ହିଁ ଉଠୁନଥିଲା। କିନ୍ତୁ ସେତିକି ବେଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ବର ସନି ଯାଦବ ଏମିତି ଏକ ନିଷ୍ପତ୍ତି ନେଲେ, ଯାହା ଆଜିର ସମାଜ ପାଇଁ ଏକ ବିରଳ ଉଦାହରଣ। ସନି ସାହସର ସହ କହିଲେ, ପରିସ୍ଥିତି ଯାହା ବି ହଉ, ବିବାହ ଅଟକିବ ନାହିଁ। କେବଳ ସୁଖର ଦିନରେ ନୁହେଁ, ବରଂ ବିପଦ ସମୟରେ ବିନା ସର୍ତ୍ତରେ ହାତ ଧରିବାର ନାଁ ହିଁ ତ ପ୍ରକୃତ ପ୍ରେମ। ସେ ଜିଦ୍ ଧରିଲେ ଯେ ସେ ଆଇସିୟୁ ବେଡ୍ରେ ହିଁ ପୂଜାଙ୍କୁ ନିଜର ଧର୍ମପତ୍ନୀ କରିବେ। ସନିଙ୍କର ଏହି ନିଷ୍ପତ୍ତି ଆଗରେ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ମୁଣ୍ଡ ନୁଆଇଲେ। ରାତି ପ୍ରାୟ 1 ବେଳେ ଆଇସିୟୁ ଭିତରକୁ ପ୍ରବେଶ କଲେ ପୁରୋହିତ। ଅକ୍ସିଜେନ ପାଇପ୍ ଆଉ ମନିଟର ମେସିନ୍ ମଝିରେ ଆରମ୍ଭ ହେଲା ବୈଦିକ ମନ୍ତ୍ରୋଚ୍ଚାରଣ। ନିସ୍ତେଜ ହୋଇ ବେଡ୍ରେ ପଡ଼ିଥିବା ପୂଜାଙ୍କ ମଥାରେ ଅତି ଯତ୍ନର ସହ ସିନ୍ଦୁର ଲଗାଇଦେଲେ ସନି ଯାଦବ। ସେଇ ମୁହୂର୍ତ୍ତ ଏତେ ଭାବପ୍ରବଣ ଥିଲା ଯେ ସେଠାରେ ଉପସ୍ଥିତ ଡାକ୍ତର ଏବଂ ନର୍ସଙ୍କ ଆଖିରୁ ମଧ୍ୟ ଲୁହ ଝରି ଆସିଲା। ପୂଜାଙ୍କ ଭାଇ ଅମନ କହନ୍ତି, ଏମିତି ଏକ କଠିନ ସମୟରେ ସନିଙ୍କର ଏହି ଦୃଢ଼ ନିଷ୍ପତ୍ତି ତାଙ୍କ ପରିବାରକୁ ଭାଙ୍ଗିଯିବାରୁ ବଞ୍ଚେଇ ଦେଇଛି ଏବଂ ଏକ ନୂଆ ସାହସ ଦେଇଛି। ଖୁସିର କଥା ହେଉଛି, ବର୍ତ୍ତମାନ ପୂଜାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଆଜିର ଏ ସ୍ୱାର୍ଥପର ଦୁନିଆରେ ଯେଉଁଠି ଛୋଟ ଛୋଟ କଥାରେ ସମ୍ପର୍କ ଭାଙ୍ଗିଯାଏ, ସେଠି ଗୋରଖପୁରର ଏହି ଆଇସିୟୁ କୋଠରୀ ପ୍ରମାଣ କରିଛି ଯେ ସଚ୍ଚା ପ୍ରେମ ଆଜି ବି ବଞ୍ଚିଛି। ବିପଦରେ ହାତ ଛାଡୁନଥିବା ମଣିଷ ହିଁ ଜୀବନର ପ୍ରକୃତ ସାଥୀ।